ହେଲାନ ଷଷ୍ଠୀ ଯାତ୍ରା, ସହର ଗଲାନ ଚମକି, ଢୋଲ ନିଶାନ ତାସାରେ ସମ୍ବଲପୁର ଯାଉଛେ ଦୁଲକି। ଘରକେ ଘର ପିଠା ମଡ଼ା ଜେସି ଯେନ୍ତା ମହକି, ସମ୍ବଲପୁରର ଶୀତଳ ଷଷ୍ଠୀ ଲାଗ୍ସି ହେନ୍ତା ଗହକି।
ଲୋକ ସଂସ୍କୃତିର ଗୋଟେ ମୁକ୍ତ ପ୍ରଦର୍ଶନୀ ହେଉଛି ଶୀତଳ ଷଷ୍ଠୀ। ଏଇଟା ଗୋଟେ ଏନ୍ତା ନିଆରା ପରବ ଆଏ, ଯେନ୍ତି ମୁନୁଷ ମାନେ କରସନ୍ ମହାଦେବ ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ।
ଯେ ଦାଦା, ଆମର ସମ୍ବଲପୁରର ଶୀତଳ ଷଷ୍ଠୀ ପରେ ବହୁତ ପୁରୁଣା ଏ।
ହେବ, ତୁଇ ନାଇଁ ଜାନି କି ଆମର ସମ୍ବଲପୁରର ଶୀତଳ ଷଷ୍ଠୀ କେ 400 ବରଷ ନୁ ବି ଜହ ହେଲାନ।
ତ ଆସୁନ୍ ଇହାଦେ ଆମର ସମ୍ବଲପୁରର ଶୀତଳ ଷଷ୍ଠୀର ଇତିହାସ ଜାନମା।
1679 ମସିହାରେ ସମ୍ବଲପୁରର ବାଲିବନ୍ଧାର ସୋମନାଥ ମନ୍ଦିରଠାନେ ପହେଲା କରି ଶୀତଳ ଷଷ୍ଠୀ ମୂଲ ହେଇଥିଲା।
ସେ ସମୟର ରଜା ବଳିୟାର ସିଂ ଦ୍ୱାରା ପୁରୀରୁ ଆନିତ ଉତ୍କଳୀୟ ବ୍ରାହ୍ମଣମାନେ ଶିବ ପାର୍ବତୀଙ୍କର ବିହା ଉତ୍ସବ ମୂଲ କରିଥିଲେ।
ବନେ ବଛର ଯାକ ଏଠାନେ ରୀତିନୀତି ପରମ୍ପରା ସହିତ ଶୀତଳ ଷଷ୍ଠୀଟା ପାଳନ କରାଗଲା। ପରେ ପରେ ମହାରାଜ ଅଜିତ ସିଂ, ତାଙ୍କର ପରେ ମହାରାଜ ଜୟିତ ସିଂଙ୍କର ଦ୍ୱାରା ବହୁତ ଗୁଡ଼ିଏ ଶିବ ମନ୍ଦିର ନିର୍ମାଣ କରାଗଲା।
ତେହେରୁ 1784 ମସିହାରେ ନନପଡ଼ାର ବାଲୁକେଶ୍ୱର ଗୁଡ଼ିରେ ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ପାଳନ କରାହେଲା।
ଧୀରେ ଧୀରେ ଝାଡ଼ୁଆପଡ଼ା, ମୋଦିପଡ଼ା ଆଉ ଅନ୍ୟାନ୍ୟ ପଡ଼ାମାନକେ ସ୍ଥାନୀୟ ଅଧିବାସୀମାନଙ୍କର ଦ୍ୱାରା ଶୀତଳ ଷଷ୍ଠୀ ପାଳନ କରାଗଲା।
ଆପଣମାନେ 400 ବଛରନୁ ଚାଲି ଆସୁଥିବାର ସମ୍ବଲପୁରର ଶୀତଳ ଷଷ୍ଠୀର ଇତିହାସ ତ ଜାଣିଲେ। ଚାଲୁନ୍ ଇହାଦେ ଇନ କାଣା କାଣା ପରମ୍ପରା ଥିସି ଜାନ୍ମା।
ଶୀତଳ ଷଷ୍ଠୀ ହେଉଛି ଜଗତ ମାତା ପାର୍ବତୀ ଆଉ ଜଗତ ପିତା ମହାଦେବଙ୍କର ମହାମିଲନର ପରମ୍ପରା।
ଇ ତିହାରର ପହିଲା ପର୍ଯ୍ୟାୟଟା ମୂଲ ହେସି ଅକ୍ଷୟ ତୃତୀୟା ଦିନ, ଯେନ୍ଟାକେ କି କୁହାଯାଏସି ଥାଲୁଠା କାର୍ଯ୍ୟକ୍ରମ।
ଆଉ ଇ ଦିନ ଏକା ମହାଦେବ ଆଉ ମାତା ପାର୍ବତୀ ଯେହେତୁ ବର କନ୍ୟା ରୂପରେ ଥିସନ୍, ତ ତାଙ୍କର ମାତା ପିତା ଚୟନ କରାହେସି ଆଉ ସେମାନେ ଏକା ମା ବାପା ସାଜି ବିହାଘର ସବୁ କାର୍ଯ୍ୟ ନିର୍ବାହ କରସନ୍।
ତାର ପରେ ପରେ ମୂଲ ହେସି ପତରପେଣି। ପୌରାଣିକ ହିସାବେ ଯେନ୍ଟା ପହଲା ଆଏ ଆଉ ଲୌକିକ ହିସାବେ ଥାଲ ଉଠାଟା ପହଲା ଆଏ।
ପତରପେଣି ସରିଲା ପରେ ହେସି ଦେ ନିଉତା, ଯେନ୍ଟାକି ଗୁଆ ଗୁଣା କହେସନ୍।
ଯେନ୍ ପରମ୍ପରାରେ ଭଗବାନ ହନୁମାନ ଆଉ ନୃସିଂହ ଭଗବାନ ସବୁ ଦେବାଦେବୀମାନଙ୍କୁ ଶିବ ପାର୍ବତୀ ବିହାଘରର ନ୍ୟୁତା ଦେଇ ଆସନ୍।
ତେହେରୁ ମନେସି ଭୋଲେ ବାବାର ବରାତି। ମହାଦେବ ଆର୍ ମାତା ପାର୍ବତୀଙ୍କର ବିହା ସରିଲା ପରୁ ଶଙ୍ଖ ବଜା ବାଜି କରି ନଗର ପରିକ୍ରମା କରାହେସି।
ଶେଷକେ ଜଗତ ପିତା ମହାଦେବ ଆଉ ଜଗତ ମାତା ମା ପାର୍ବତୀ ମନ୍ଦିର ଭିତରକେ ପ୍ରବେଶ କରସନ୍ ଆଉ ଆମର ସମ୍ବଲପୁରର ଷଷ୍ଠୀ ଯାତ୍ରା ସରିଯାଏସି।
ଇଟା ଥିଲା ସମ୍ବଲପୁର ଶୀତଳ ଷଷ୍ଠୀର ଇତିହାସ ଆଉ ଶୀତଳ ଷଷ୍ଠୀର ପରମ୍ପରା। ତ ଚାଲୁ ନିହାତି ଆମର କବି କଳାକାର ତଥା ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଶୀତଳ ଷଷ୍ଠୀ ଉପରେ କାଣା କହୁଛନ୍ ଶୁଣମା।
ଆଜ ବର୍ଷେ ଉତାରୁ ଫେରି ପାବନ ଦିବସ ଆଇଲା। ଇ ଜ୍ୟେଷ୍ଠ ମାସର ଉଜୁଲ ପକ୍ ଷଷ୍ଠୀ ଦିନେ ସବକୁ କେ ଡାକରା ଦଉଛେ ଗା। ସରଗ ମରଦ ପାତାଲ ସବୁ ଆଡ଼ୁର ଦେ ଦେବତା ପନବଡ଼ୁ ପନପୁରଖା ଲୋକ ବାଗମାନଙ୍କୁ ଭଗତମାନଙ୍କୁ ଡାକୁଛେ, ଆସ ବାବା ଦେବାଧିଦେବ ମହାଦେବ ବାବାଙ୍କର ଆର୍ ମା ପାର୍ବତୀଙ୍କର ବିହା ଯେନ୍ ହଉଛେ ସେ ଆନନ୍ଦ ଉତ୍ସବ ମନାମା ଆର୍ ସମସ୍ତଙ୍କର ଯୁଗଳ ଦର୍ଶନ କର୍ମା। ଆର୍ ଇ ସୁଯୋଗଟାକେ ହରାଲେ ଫେର୍ କିଏ ଜାନେ ଆର ବରଷେ କାଣା ଥିବା କାଣା ନାଇଁ କହି ନି ହୁଏ। ଇଟାନ ସମୟ ସମସ୍ତଙ୍କୁ ଡାକରା ଦଉଛେ, ଅନୁରୋଧ ରକ୍ଷା କରିକରି ସମସ୍ତେ ଦେଖବାର୍ ଲାଗି ଆସୁନ୍, ଦର୍ଶନ କରବାର୍ ଲାଗି ଆସୁନ୍।
ମୁଇଁ ସମ୍ବଲପୁର ସମ୍ବଲପୁରୀ ଧନୁଯାତ୍ରାର କଂସ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାବାସୀଙ୍କୁ ଆଦେଶ ଦଉଛେ ଯେ ଆସନ୍ତା 31 ତାରିଖନୁ 2 ତାରିଖ ତକ ଦେବଦେବ ମହାଦେବ ଆଉ ଜଗତ ଜନନୀ ମା ପାର୍ବତୀଙ୍କର ବିବାହ ଉପଲକ୍ଷେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରାଟା ହଉଛେ, ତାହାକେ ଦେଖୁନ୍, ଯୁଗଲ ମୂର୍ତ୍ତିଙ୍କର ଆଶୀର୍ବାଦ ଲାଭ କରୁନ୍, ଦର୍ଶନ କରୁନ୍ ଆଉ ସମସ୍ତେ ହସି ଖୁସି କରି ଏଇ ଯାତ୍ରାକେ ଉପଭୋଗ କରୁନ୍।
ଆଜ୍ଞା ଜୁହାର, ମୁଇଁ ହଉଛେ ଦେବେନ୍ଦ୍ର ସାହୁ। ଶିବଶଙ୍କର ଭୋଲାନାଥ ଜୁଡ଼ୁଛେ ମୋର ଦୁଇ ହାତ, ଦୂରୁ ଡାକୁଛେ କଷ୍ଟି ନେଇକରି ଘାଏ ଲିଆଗୁର ଯେତି ମୁଇଁ ସମ୍ବଲପୁର ଦେଖତି ଶୀତଳ ଷଷ୍ଠୀ, ଦେଖତି ଶୀତଳ ଷଷ୍ଠୀ, ଦେଖତି ଶୀତଳ ଷଷ୍ଠୀ। କେଭେ ପ୍ରଭୁ କରବ ଆହା, ତୁମେ କେଭେ ପ୍ରଭୁ କରବ ଆହା, ଦେଖତି ବୋଲୁଛେ ତୁମର ବିହା ଯାତ୍ରା ପରାକେ ପରା। ଯେହିଁ ଦେଖବ ଟୁକେଲ ପିଲା ହେସନ୍ ପରେ ଠେଲା ପେଲା, କୁଟୁଥିଲେ ବି ଖରା, କୁଟୁଥିଲେ ବି ଖରା, କୁଟୁଥିଲେ ବି ଖରା। ମନଟା ମୋର ଲାଗତା ହେ ଶୀତଳ ଷଷ୍ଠୀ ଦେଖତି ଘାଏ ଜୀବନ ହେତା ସାଫୁଲ। ମା ପାର୍ବତୀ ପ୍ରଭୁ ଶଙ୍କର ଦୁଃଖ ବୁଝସନ୍ ମନୁଷମାନଙ୍କର, ମୁଇଁ ହେଉଛେ ଆକୁଲ ବିକୁଲ, ମୁଇଁ ହେଉଛେ ଆକୁଲ ବିକୁଲ, ମୁଇଁ ହେଉଛେ ଆକୁଲ ବିକୁଲ। ପ୍ରଭୁ ତୁମର ଦୟା ହେଉ, ଦୁଃଖ ସୁଖ ସବୁ ଭାଗି ଯାଉ, ଖରା ତରା ବି କମ୍ ହେଉ, କାହାକେ ପ୍ରଭୁ ନେମାରୁ ଯାଉ। ବିନତି କରୁଛେ ଦେବେନ୍ଦ୍ର ସାହୁ, ମୁଇଁ ବିନତି କରୁଛେ ଦେବେନ୍ଦ୍ର ସାହୁ।
ପବିତ୍ର ଶୀତଳ ଷଷ୍ଠୀ ହେଉଛି ଧର୍ମ, ସଂସ୍କୃତି ଆଉ ସାମାଜିକ ଜୀବନର ଗୋଟେ ଅଭୂତପୂର୍ବ ସମନ୍ୱୟ। ଧର୍ମୀୟ ପରମ୍ପରା ଅନୁସାରେ ପୁରାଣକେ ନେଇକରି ଶୀତଳ ଷଷ୍ଠୀ ତ ହଉଛି, ତାର ସାଙ୍ଗେ ମାନବୀୟ ଦମ୍ପତି ପାର୍ବତୀଙ୍କୁ କନ୍ୟା ରୂପେ ପାଇକରି ନିଜର ଘରକେ ନେସନ୍ ଆଉ ଶିବଙ୍କର ସାଙ୍ଗେ ବିହା କରେଇକରି କନ୍ୟାଦାନର ପବିତ୍ରତା ସେମାନେ ପାଏସନ୍। ଶୀତଳ ଷଷ୍ଠୀ 15,000ନୁ ଜହ କଳାକାର ଅଲଗା ଅଲଗା କିସମର ଲୋକନୃତ୍ୟ ପରିବେଷଣ କରସନ୍। ଅଲଗା ଅଲଗା ପ୍ରଜ୍ଞାପନ ମେଢ଼ମାନେ ରହିସି, ଯେମିତିକି ସାମାଜିକ ବାର୍ତ୍ତା ଦିଆଯାଏସି। ଇହାଦେ ଯେନ୍ ଘଟୁଥିବାର ଘଟଣା ସେଟା ବି ସେଠି ସ୍ଥାନିତ ହେସି, ଆଉ ଯେନ୍ଟା କୁସଂସ୍କାର, ଯେନ୍ଟା ଆମେ ଦୂର କରବାର କଥା, ତ୍ୟାଗ କରବାର କଥା ସେଟା, ଆଉ ଧର୍ମ ସାଙ୍ଗେ କେନ୍ତା ଯୁଡ଼ି ହେମା ସେ ଜିନିଷ ବି ପ୍ରଜ୍ଞାପନ ମେଢ଼ତି ରହିସି। ତ ତିନିତିର ଅଭୂତପୂର୍ବ ସମନ୍ୱୟ। ଏନ୍ତା ଗୋଟେ ପର୍ବକେ, ଏନ୍ତା ଗୋଟେ ଯାତ୍ରାକେ ଆମେ ସମସ୍ତେ ଦେଖମା। ମୁଇଁ ଦୀପକ କୁମାର ପଣ୍ଡା, ଐତିହାସିକ, ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୌତା ଦଉଛେଁ, ଆସୁନ୍ ସମ୍ବଲପୁରୀ ଶୀତଳ ଷଷ୍ଠୀକେ ଦେଖୁନ୍।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଓଁ ନମଃ ଶିବାୟ। ଆଜି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉପଲକ୍ଷେ ଆମେ ସାରା ସମ୍ବଲପୁରବାସୀ ତଥା ସାରା ଓଡ଼ିଶା ଏବଂ ସାରା ଭାରତବର୍ଷକୁ ଆଜି ନିମନ୍ତ୍ରଣ ଦେଉଛୁ ଯେ ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ସାମିଲ ହେଇ ଏହି ଶୋଭାଯାତ୍ରାକୁ ଅତି ମନୋରମ କରନ୍ତୁ ଏବଂ ସଫଳୀକୃତ କରନ୍ତୁ।
ଗୋଟେ ବିଡ଼ା, ସର୍ଗି ପତର ବିଡ଼ାଟେ ନେଇକରି ଯାଇଥିବେ। ସେଟା ହଉଛି ସେ ସାକ୍ଷ୍ୟ, ସେ ସର୍ଗି ପତ୍ର ଯେ ଆମେ ନିର୍ଦ୍ଧାରିତ କଲୁ ଇ କନ୍ୟାକେ ଆମର ଘରକେ ନେମୁ ବୋହୂ କରିକରି। ସର୍ଗି ପତର ବିଡ଼ାଟେ ସେଟା ଥୁଇଦେସନ୍। ସେଟା ହଉଛି ପତର ପେଡ଼ି। ପେଡ଼ି ପତର ନେଇକରି ଥୁଇଦେସନ୍ ବୋଲି ସେଟା ହେଲା ପତର ପେଡ଼ି। ତ ପତର ପେଡ଼ି ସରିଲା ପରେ ତାରପରେ ହେସି ଦେ ନିଉତା, ଗୁଆ ଗୁଣା ଯାକେ କୁହାଯାଉଛି। ସେ ଗୁଆ ଗୁଣାତି କାଣା ହେବା? ବାଲୁକେଶ୍ୱର ବାବାଙ୍କର ଗୁଆ ଗୁଣାତି ସେଠି ନୃସିଂହ ମହାପୁରୁ ଯାସନ୍, ନୃସିଂହ ଭଗବାନ ଯାସନ୍। ଯେତେ ଦେବାଦେବୀ ମନ୍ଦିର ଅଛି ସବୁନେ ଗୁଆ, ହଳଦୀ, ନଡ଼ିଆ ଏଟା ଦେଇକରି ନିମନ୍ତ୍ରଣ କରସନ୍। ବାକି ଯେତିକି ଯାତ୍ରା କମିଟି ଅଛନ୍ ସେମାନଙ୍କୁ ସେ ଯାତ୍ରା କମିଟି ତରଫରୁ ହନୁମାନଜୀ ଯାସନ୍ ଦେବତାମାନଙ୍କୁ ନ୍ୟୋତା ଦେଇ। ନ୍ୟୋତା ସରିଗଲା। ଇ ସବୁତି ଗୋଟେ ପ୍ରସେସନ ଯାଉଛି, ଘଣ୍ଟ, ଶଙ୍ଖ, ଦୁଲଦୁଲି ବଜା, କିନ୍ନର ମାନେ ନାଚୁଥିବେ, ଗୋଟେ ପ୍ରସେସନ ସବୁଥି ଯିବା। ତାର ଆର ଦିନ ହେସି ଗୋଠଲା ହିଟା। ଗୋଠଲା ହିଟାଟା ହଉଛି ପୂର୍ବ ବର୍ଷ କନ୍ୟା ପିତାମାତା ଯେନ୍ମାନେ ହେଇଥିବେ ସେମାନେ ମନ୍ଦିରକେ ଆସିବେ ଆଉ ଗୋଠଲା ହିଟାବେ। ଆଉ ନୂତନ କନ୍ୟା ପିତାମାତା ସେମାନେ ମାତା ପାର୍ବତୀଙ୍କୁ ତାଙ୍କର ଘରକେ ନେବେ। ତାପରେ ରାତିରେ ବରାତ ବାହାରିବେ। ରାତିରେ ବରାତ ଯାଇକରି ଯେନ୍ତା ବରାତ ଆମେ ଯାଉଛୁ, ଇ ବରାତ ସବୁ ଦେବତା ମାନେ ବି ଯିବେ, ଯକ୍ଷ, ରକ୍ଷ, କିନ୍ନର ସମସ୍ତେ, ମହାଦେବଙ୍କର ବରାତ ସମସ୍ତେ ଯିବେ। ନୃତ୍ୟ ଗୀତର ଯାହା ଯାହା ଆୟୋଜନ ହେଇছে ସେ ବରାତ ଯିବେ। ବେଦୀ ସାଲେ ରୀତିମତ ବୈଦିକ ରୀତିରେ ବିହା ହେବା। ବିହା ସରିଲା ପରେ ସମସ୍ତଙ୍କୁ ପାନ ଭୋଜନ ବ୍ୟବସ୍ଥା ସେମାନେ କରିବେ। ତାର ଆର ଦିନ ନଗର ପରିକ୍ରମା ହେବା, ନିଜର ମନ୍ଦିରକେ ଫିରବେ। ଏଇଟା ହଉଛି ଶୀତଳ ଷଷ୍ଠୀର ମୁଖ୍ୟ ଅଙ୍ଗ। ଆଉ ଯେତେବେଳେ ଏଇ ପ୍ରସେସନଟା ଯିବା, ଏଇ ପ୍ରସେସନଟା ହଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ଭାଗ ହଉଛି ଦେବାୟତନ, ଆଉ ଗୋଟେ ଭାଗ ହଉଛି ଲୋକାୟତନ। ଦେବାୟତନ ଯେନ୍ ରଥ ଉପରେ ମହାପ୍ରଭୁ ବସିବେ, ସୁସଜ୍ଜିତ ରଥ ଉପରେ ବସିବେ, ସୁନା ରୂପା ଅଳଙ୍କାର ପିନ୍ଧିଥିବେ, ପରଭାଟା ସଜା ହେଇଥିବା, ସେନ୍ତା ବିଲକୁଲ ବେଲପତ୍ର ମାଲା ରୂପାଠି ବନା ହେଇଥିବା ବେଲପତ୍ର ମାଲା ପରଭାଟା ଥିବା। ଏଇଟା ଗୋଟେ ମନମୋହନ ଦୃଶ୍ୟ। ସେ ଦୃଶ୍ୟ ଦେଖ, ଯେତେବେଳେ ମାତା ପାର୍ବତୀ ଆଗେ ଆଗେ ଥିବେ ନିୟମ ହିସାବରେ, ଆଉ ତାଙ୍କର ପଛାଡ଼େ ମହାଦେବ ଥିବେ। ସେ ସବୁ ଜନତାଙ୍କ ସାମନାକେ ଆସୁଛନ୍, ଆସ ତମର ଭିତରେ ଏଇଟା ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଜିନିଷ।
ଇ ବ୍ରହ୍ମାଣ୍ଡ ହେଉଛେ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତୀକ, ଆଉ ଶିବ ପାର୍ବତୀଙ୍କର ମହାମିଳନ ହେଉଛେ ଶାନ୍ତିର ପ୍ରତୀକ। ଯେହେତୁ ଶୀତଳ ଷଷ୍ଠୀଟା ମୂଲ ହେଲାନ, ତ ମୁଇଁ ବି ମୋର୍ କଳା ମାଧ୍ୟମରେ ନ୍ୟୁତା ଦେଉଛେଁ।
राम अवध में
काशी में शिव कान्हा वृंदावन में। दया करो प्रभु देखो इनको, दया करो प्रभु देखो इनको, हर घर के आंगन में। राधा मोहन शरणं सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, आ सत्यं शिवं सुन्दरम्।
ଭୋଲେ ବାବାର ବରାତି, ମାତା ପାର୍ବତୀର ବିରତି, ମିଲନ ହେବା ଫିର୍ ଘାଏ, କେଡ଼େ ଖୁସି ମୌକା ଏ। ମନ୍ ସାଙ୍ଗେ ତନ୍ ବି ମଜି ଯାଏସି, ଗର୍ଜୁଥିସି ଗଲି ଆଉ ବାଜୁଥିସି ଘଟ୍ ପାର୍ ଆଉ ଘଣ୍ଟି। ଥାବେ ନାଇଁ ରହେ ଗୋଡ଼, ହଲୁଥିସି ଅଣ୍ଟା। ରାଏତ୍ନୁ ସଖାଲ ପୁଆ ନାଇଁ ଲାଗେ ଘାଏ ଅଥା। ଯାତ୍ରା ଭିତରେ ମହାଯାତ୍ରା ଆମର୍ ଶୀତଳ ଷଷ୍ଠୀ ଯାତ୍ରା। ନାଇଁ ଦେଖି କେଭେ ବେଲେ ନ୍ୟୁତା ରହେଲା, ଆସ୍ବ ଘାଏ ଦେଖି କେନ୍ତା ଲାଗ୍ସି ଖତରା। ସମ୍ବଲପୁରର ଆଏରେ ଇଟା ଶୀତଳ ଷଷ୍ଠୀ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା। ଜୟ ମହାଦେବ।
ବଡ଼ ବଡ଼ଖା ଯେତେ ଅଛନ୍ ମୁଡ଼ିଆ ମାରୁଛେ ମୁଇଁ, ଶୀତଳ ଷଷ୍ଠୀ ଦେଖି ଆସୁନ୍, ନ୍ୟୁତା ଦଉଛୁ ତହିଁ।
ଆମେ ସମ୍ବଲପୁର ମାଝିପାଲିନୁ ଆପଣମାନଙ୍କୁ ନ୍ୟୁତା ଦଉଛୁଁ, ଆସୁନ୍ ଆଉ ସମ୍ବଲପୁର ଶୀତଳ ଷଷ୍ଠୀରେ ସାମିଲ ହଉନ୍। ଜୁହାର।
ଶିବ ପାର୍ବତୀର ମହାମିଲନ ଦେଖି ମନଟା ଲାଗବା ପରଛା, ନ୍ୟୁତା ରହେଲା ଆଏବ ଦେଖି କରି କରି ଟିକେ ଖର୍ଚ୍ଚା। ଜୁହାର, ମୁଇଁ ସମ୍ବଲପୁରରୁ ସ୍ନେହମୟୀ ପ୍ରଧାନ, ଆମର ସମ୍ବଲପୁରବାସୀ ଆପଣମାନକେ ସ୍ୱାଗତ କରୁଛୁ। ପୁରା ପରିବାର ସହିତ ଆସୁନ୍ ଆଉ ଶୀତଳ ଷଷ୍ଠୀ ଯାତ୍ରା ଦେଖୁନ୍।
ଆମେ ସମ୍ବଲପୁର ଗୋବିନ୍ଦତଲାରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସମ୍ବଲପୁର ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କର ବିହାଘର ସାଙ୍ଗେ ନଗର ପରିକ୍ରମା ଲାଗି ଦେଖି ଆସୁନ୍, ନ୍ୟୌତା ରହେଲା। ଜୁହାର।
ଜୁହାର। ତ ଆଜି ମୁଇଁ ମୋର୍ ଇ କଳା ମାଧ୍ୟମରେ ଆପଣମାନଙ୍କୁ ନ୍ୟୁତା ଦଉଛେ, ଆସୁନ୍ ଦେଖମା ଶୀତଳ ଷଷ୍ଠୀ ଯାତ୍ରା। ହର ହର ମହାଦେବ।
ସମ୍ବଲପୁରର ଶୀତଳ ଷଷ୍ଠୀ ଇଟା ତ କାହିଁ କେତେ ବଛରନୁ ହେଇ ଆସୁଛେ। ମୁଇଁ ତ ଇଟାକେ ଛୁଆଦିନୁ ଦେଖୁଛେ, ହେଲେ ଆପଣମାନଙ୍କୁ ଇଥର ନ୍ୟୁତା ଦେଉଛେ। ଆପଣମାନେ ଆସୁନ୍ ଆଉ ଏ ନିଆରା ପରମ୍ପରାକେ ଜାନୁନ୍। ଜୁହାର।
ପଶ୍ଚିମ ଓଡ଼ିଶାର ବଢ଼େଟେ ତିହାର ଶୀତଳ ଷଷ୍ଠୀ ଯାର ନାଁ, ପଶ୍ଚିମ ଓଡ଼ିଶାର ବଢ଼େଟେ ପରବ ଶୀତଳ ଷଷ୍ଠୀ ଯାର ନାଁ, ସମ୍ବଲପୁରନୁ ଚେଲ୍ ରମଲା ସହରନୁ ଗାଁ ଗାଁ, ସହରନୁ ଗାଁ ଗାଁ।
ଜୁହାର, ମୁଇଁ ପ୍ରଶାନ୍ତ ଦୁବାଇନୁ। ସମ୍ବଲପୁରର ଶୀତଳ ଷଷ୍ଠୀକେ କିଏ ନି ଜାନେନ୍? ସାରା ଓଡ଼ିଶାରେ ପ୍ରଖ୍ୟାତ ଇ ଶୀତଳ ଷଷ୍ଠୀ ଗଲା 400 ବରଷ ହେଇକରି ପାଳନ କରି ଆସୁଛୁଁ। ଆସୁନ୍, ଏନ୍ତା ପରମ୍ପରା, ମହାନ ପରମ୍ପରାକେ ପାଳନ କରୁଥିମା, ନାଚମା, ଗାଏମା ଏବଂ ବାବାଙ୍କର ମହିମା ଗୁଣଗାନ କରୁଥିମା। ହର ହର ମହାଦେବ, ଜୟ ଭୋଲେ।
କାହିଁ କେତେ କାଲୁ ଆମର୍ ସମାଜରେ ଯାତ୍ରା ପରମ୍ପରା ରହି ଆସିଛେ। ଶୀତଳ ଷଷ୍ଠୀ ବି ଗୁଟେ ଏନ୍ତା ତିହାର ଯେନ ଶିବ ଶକ୍ତିର ମିଲନ ହେଇଛେ। ଜ୍ୟେଷ୍ଠ ମାସର ଉଜୁର ପଖର ଷଷ୍ଠୀ ତିଥିର ଦିନେ ଶୀତଳ ଷଷ୍ଠୀ ପାଳନ କରସନ୍ କେତେ ଲୋକ କେତେ ଠାନେ। ଶୀତଳ ଷଷ୍ଠୀ ଗୁଟେ ଏନ୍ତା ଯାତ୍ରା ଯେନ ଶିବ ପାର୍ବତୀ ହେସନ୍ ବିହା। ଇ କଥାଟା ସଭେ ଜାନିଛନ୍, କେଁ ବୁଢ଼ା କେଁ ଛୁଆ। ଇ ତିହାରଟା ଶିବ ପାର୍ବତୀର ବିହାର ଲାଗି ଜନାସୁନା। ମହଲର ରାନୀ ମହଲ ସୁଖ ଛାଡ଼ି ଶ୍ମଶାନକେ ଆଏସନ୍ ସିନା।
ଭାଇ ବହେନ ସମକୁ ମୋର୍ ଷଷ୍ଠୀ ନ୍ୟୁତା। ଶିବ ପାର୍ବତୀ ମହାପ୍ରଭୁର ବିହା, ବାଜବା ଦୁଲଦୁଲି ବଜା, ଦେଖବାକେ କେନ୍ତା ମଜା।
ଯାହିଁ ଦେଖବ ବଜା ଗଜା, ରୋଡ ରାସ୍ତା ସଜା ବଜା। ଶିବ ପାର୍ବତୀର ବିହା ଲାଗି ଲାଗିଛେ ଉସତ ଆନନ୍ଦ। ଠାନ୍ ଠାନ୍ ମୀନା ବଜାର, ଲୋକ ବେକୁଛନ୍ ଧାରେ ଧାର। ଶୀତଳ ଷଷ୍ଠୀ ଯାତ୍ରା ଆମର ଘିନୁଛେ ସବକରିର ମନ। ଭେଟ ଘାଟ, କଲା କଳାକାର, ନାଚ ଗୀତ ହୋଇଛେ ସାର୍। ସଂସ୍କୃତି ପରମ୍ପରାକେ ବଞ୍ଚେଇ କରି ଦେଉଛେ ସଚେତନାର ବାର୍ତ୍ତା। ଆଶା ବିଶ୍ୱାସ ଶକ୍ତି ଭକ୍ତି ନଏଦ ବହୁଛେ ଭାବ ପ୍ରୀତି। ପୁରାଣ ବିଜ୍ଞାନ ଯୁଡ଼ି ଦେଇକି କରଉଛେ ମହାପୁରୁଷ ସୁରତା, କରଉଛେ ମହାପୁରୁଷ ସୁରତା। ସବକୁ ନ୍ୟୁତା ରହିଲା, ସମ୍ବଲପୁରର ଶୀତଳ ଷଷ୍ଠୀ ସମସ୍ତେ ଦେଖି ଆସିବେ।
ସମ୍ବଲପୁର ଶୀତଳଷଷ୍ଠୀ ଦୀର୍ଘ 400 ବର୍ଷର ଗୋଟେ ପରମ୍ପରା ହେ। ମହାଦେବ ଶିବ ମାତା ପାର୍ବତୀଙ୍କର ବିହା ଘରକେ ଲୌକିକ ପରମ୍ପରା ଅନୁସାରେ ବିହା କରବାର ଗୋଟେ ଅନୁଭୂତି ଏଇଟା। ଇନୁ ମା ବାପା ମାନେ ନିଜର ଝିଅ ହିସାବେ ପାର୍ବତୀଙ୍କୁ ବିହା କରିଥିସନ୍ ଆଉ ଏ ନିଆରା ଅନୁଭୂତିଟା ବରଷ ବରଷ ଧରିକି ସେମାନଙ୍କର ମନ ଭିତରେ ଥିସି। ତ ଏନ୍ତା ଗୋଟେ ପରମ୍ପରା କି ଦେଖବାର୍ ଲାଗି ଆପଣମାନେ ନିଶ୍ଚିତ ଭାବେ ସମ୍ବଲପୁରକେ ଆସୁନ୍, ଇନୁ ବିହାଘରରେ ସାମିଲ ହଉନ୍।
ମହାଦେବ ଶିବ କେନ୍ତିକରି ବରଯାତ୍ରୀ ହେଇକରି ବାହାରୁଛନ୍, ତାଙ୍କର ସାଙ୍ଗେ ଦେବ ଦାନବ ସମସ୍ତେ କେନ୍ତେ ସାମିଲ ହଉଛନ୍, କେନ୍ତେ ତାଙ୍କର ବିହା ହଉଛେ, ଆଉ ଜଣେ ମଣିଷ କେନ୍ତିକି ଦେବତାଙ୍କର ବିହା କରୁଛେ, ଏସବୁ ଅନୁଭୂତିକେ ଆପଣ ଯଦି ଆଖିତି ନାଇଁ ଦେଖିବେ, ଏ ଅନୁଭୂତିକେ ପାଇ ନାଇଁ ପାରନ୍। ତ ନିଶ୍ଚିତ ଭାବେ ଆପଣ ଆସୁନ୍ ସମ୍ବଲପୁରକେ ଆଉ ଏଇଥି ସାମିଲ ହଉନ୍, ଜାଣିପାରିବେ ଗୋଟେ ମାନବୀୟ ରୀତିନୀତିରେ ଦେବତା କେନ୍ତା ବିହା ହେସନ୍।
ଆଇବ ଦେଖି ଶୀତଳ ଷଷ୍ଠୀ ଭୁଲବ ନାଇଁ କେହି। ବାহ ବାହରେ ଶୀତଳ ଷଷ୍ଠୀ! ଯିଏ ଚାଖିଛେ ସେ ଜାଣିଛେ ସମ୍ବଲପୁରର ଶୀତଳ ଷଷ୍ଠୀର ମଜା। ଯେନ୍ତା ଢୋଲିଆ ପିଲା ଢୋଲ ବଜେଇ କରି ଗୀତ ଗାଉଥିସି, ଆମେ ସମ୍ବଲପୁରିଆ ରଜା। ମହାନଦୀ ଆମର ପାଣିର ଆସରା, ଜାଗା ଜାଗା ନେ ଖଜା ମିଠେଇର ପସରା। ଯୁଗ ବଦଳିଲା ସାଙ୍ଗେ ଯାତ୍ରା ଚାଲିଛେ, କେତେ ତିହାର ବାହାର, କେତେ ଯାତ୍ରା ପରବ। ପ୍ରଭୁ ତୁମେ ତ କରିଛ ସୃଷ୍ଟି, ସବୁ ତିହାର ଠାନୁ ଅଲଗ ଯାତ୍ରା ଏଇଟା। କେନ୍ ଯୁଗର ଜୁହ୍ନା, କେନ୍ ଭାବରୁନା, ଇହାଦେ ସବୁଆଡ଼େ ହେଉଛେ ଶୀତଳ ଷଷ୍ଠୀ, ଇହାଦେ ସବୁଆଡ଼େ ହେଉଛେ ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶା କାଣା ପୁରା ବିଶ୍ୱ ପ୍ରସିଦ୍ଧ ହେ। ମାତା ପାର୍ବତୀ ଆଉ ଶିବଙ୍କର ବିହାଘର ସମସ୍ତେ ଆଏସନ୍, ଇ ଯେନ୍ ସ୍ୱର୍ଗୀୟ ଅନୁଭବକେ ଉପଭୋଗ କରସନ୍। ଆସୁନ୍ ଆମେ ବି ସାମିଲ ହେମା, ଇ ସ୍ୱର୍ଗୀୟ ଅନୁଭବକେ, ଉତ୍ସବକେ ପାଳନ କର୍ମା। ଆର୍ ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ଯେନ୍ ଚାଲିଚଲନ୍ ଅଛେ, ଆମର୍ ଯେନ୍ ଗାଁ ଗାଁ ନ ଆଏସନ୍ ଆମର୍ ସାଂସ୍କୃତିକ ଦଲ, ସେମାନଙ୍କର ବାବଦରେ ଜାନ୍ମା। ଶୀତଳ ଷଷ୍ଠୀ କାଣା ଏ, ତାର ପରମ୍ପରା କାଣା ଏ, ସେ ବାବଦରେ ଜାନ୍ମା ଆଉ ଭାଷାର ମାନକେ ଆଗକେ ବଢ଼ାମା।
ଏବଂ ଇ ବର୍ଷ ବିଶେଷ ଭାବରେ ଯେହେତୁ ଆମର ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଲୋକନାଥ ବାବାଙ୍କର ଯେନ୍ ବିବାହ କରବେ, ଝାଡ଼ୁଆପଡ଼ାର ଯେନ୍ ଯାତ୍ରା ଯିବା, ତାଙ୍କର ଘରକେ ହିଁ ବର୍ତ୍ତିଆ ଯିବା ଏବଂ ସେ କନ୍ୟା ପାର୍ବତୀ ମାତାଙ୍କୁ ପିତା ମାତା ହିସାବରେ ସେମାନେ ଗ୍ରହଣ କରିଛନ୍। ଆଉ ଏଇ ବର୍ଷ ତାଙ୍କର ଆୟୋଜନ ଲାଗି ନିଶ୍ଚିତ ଭାବରେ ଏଇଥର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭିନ୍ନ ରାଜ୍ୟର ନେତୃବର୍ଗ ଇନକେ ସମ୍ବଲପୁରକେ ଆସିବେ ଏବଂ ସମ୍ବଲପୁରରେ ଗୋଟେ ଅଲଗା ମାହୋଲ ଏଥର ରହବା ଏବଂ ସେଥିର୍ଲାଗି ଆପଣମାନଙ୍କୁ ନ୍ୟୁତା ରହୁଛେ।
ଆଉ ଆମର ପଶ୍ଚିମ ଓଡ଼ିଶା ଆଉ ସବୁ ଓଡ଼ିଶାର କେ ଓଡ଼ିଶା ବାହାର ସମକୁ ମୋର ତରଫରୁ ନ୍ୟୁତା ରହିଲା, ଷଷ୍ଠୀ ଦେଖି ଆସୁନ୍। ଆଉ ଶିବ ପାର୍ବତୀଙ୍କର ବିହା ଏଇଟା କେନ୍ ରକମେ ବିହା ତ ଗୋଟେ ପ୍ରକାର ହେସି, କିନ୍ତୁ ଆମର ସମ୍ବଲପୁରରେ କେନ୍ତା ରକମ ବିହା ହେଇକରି ତାର ସେ ବିହାକେ ଆମେ କେନ୍ତି କରି ମନାସୁଁ ଉଷନାକି ହେଇକରି, ସେଟା ଆମର ଶୀତଳ ଷଷ୍ଠୀର ନମୁନା ଏ।
ଇ ବଛର ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଥି ଭିନ୍ନ ଭିନ୍ନ ରାଜ୍ୟୁ ଭିନ୍ନ ଭିନ୍ନ କଳାକାର ମାନେ ଆସିବେ ଆଉ ତାକର ଲୋକକଳାକେ ପରିବେଷଣ କରିବେ। ତ ଆସୁନ୍ ସମସ୍ତେ ଇ ସାଂସ୍କୃତିକ ଶୀତଳଷଷ୍ଠୀ ଯାତ୍ରା ଥି ସାମିଲ ହେମା ଆଉ ଲୋକନାଚ, ଲୋକ ସଂସ୍କୃତି ବିଷୟରେ ଜାନ୍ମା।
ଆପଣମାନଙ୍କୁ ସବୁକୁ ଆମର ସବୁ କ୍ରିଏଟର ଆଡୁ ଗୋଟେ ନେଉତା ରହିଲା କି ଆପଣମାନେ ଆସୁନ୍ ଆଉ ଆମର ଶୀତଳ ଷଷ୍ଠୀରେ ସାମିଲ ହଉନ୍। ହର ହର ମହାଦେବ।
ତ ଆପଣମାନେ ବି ଆସୁନ୍ ଆଉ ଆମର ସମ୍ବଲପୁରର ଶୀତଳ ଷଷ୍ଠୀରେ ସାମିଲ ହଉନ୍ ଆଉ ଶିବ ପାର୍ବତୀର ଯୁଗଲ ଦର୍ଶନର ସୁଯୋଗଟା ପାଉନ୍। ଜୁହାର, ହର ହର ମହାଦେବ, ହର ହର ମହାଦେବ।